Hello my dear viewers, welcome to my YouTube channel Education Trap. ଆପଣମାନେ ଦେଖି ପାରୁଛନ୍ତି ଯେ ମା ମାହେଶ୍ୱରୀ ଉଚ୍ଚ ବିଦ୍ୟାଳୟ ଗୋଇଣ୍ଡା ଏବଂ ଏଠି ବର୍ତ୍ତମାନ ହେବାକୁ ଯାଉଛି ଆମର ସମୃଦ୍ଧି ଟ୍ରେନିଂ ଦ୍ୱିତୀୟ ଦିବସ। ତେଣୁ ଦେଖିନିଅନ୍ତୁ ଯେ ଏହି ବିଦ୍ୟାଳୟରେ ସମୃଦ୍ଧିର ପ୍ରଶିକ୍ଷଣ ଶିବିର 3 ଦିନ ଧରି ହେବାକୁ ଯାଉଛି ଏବଂ ପ୍ରଥମ ଦିନ ପରେ ଆଜି ହେଉଛି ଦ୍ୱିତୀୟ ଦିନ। ସ୍କୁଲର କ୍ୟାମ୍ପସକୁ ମୁଁ ଟିକେ ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ। ଯଦି ସୁନ୍ଦର ପରିବେଶ, ପରିଷ୍କାର ପରିଚ୍ଛନ୍ନ। ଇଏ ହେଉଛି ବିଜ୍ଞାନାଗାର। ଦେଖନ୍ତୁ, ଇଏ ହେଉଛି ଗାଁ ବଇଣ୍ଡା ପଞ୍ଚାୟତର ଗୋଟେ 5T school ଏବଂ ଅତି ସୁନ୍ଦର ପରିବେଶ ମଧ୍ୟରେ ଏ ବିଦ୍ୟାଳୟଟି ରହିଛି ଏବଂ ଏଠି ଏଲିମେଣ୍ଟାରୀ ଟିଚର ମାନଙ୍କର ଟ୍ରେନିଂ, ଯାହାକି ସମୃଦ୍ଧି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣକୁ ନେଇ ଏ ଟ୍ରେନିଂ ଦ୍ୱିତୀୟ ଦିବସରେ ଆଜି ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ସ୍ମାର୍ଟ କକ୍ଷ 1, 2 ଅଛି। ସୌନ୍ଦର୍ଯ୍ୟ ଭରା ପରିବେଶ, ବିଭିନ୍ନ ଫୁଲର ସମାହାର ଦେଖିଲେ ମନକୁ ମୋହି ନେଉଛି। ଦେଖନ୍ତୁ, ଏଇଭଳିଆ ସୁନ୍ଦର ପରିବେଶରେ ପିଲାମାନଙ୍କର ମନ ନିଶ୍ଚିତ ଭାବରେ ଖୁସି ରହିବ। ତେଣୁ ପ୍ରତ୍ୟେକ ସ୍କୁଲ ଏଇଭଳି ପରିବେଶ ସୃଷ୍ଟି କରିବା ଦରକାର। ଦେଖିନିଅନ୍ତୁ, ଇଏ ହେଲା ସ୍କୁଲ କ୍ୟାମ୍ପସ୍। ବହୁତ ସୁନ୍ଦର କ୍ୟାମ୍ପସ୍ ହେଇଛି। ଦେଖନ୍ତୁ, ଏଇ ସ୍ମାର୍ଟ କକ୍ଷ 1, ଯୋଉଠି ଆମର ଟ୍ରେନିଂ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତାହେଲେ ଆସନ୍ତୁ ଦେଖିବା ଟ୍ରେନିଂ କେମିତି ଭାବରେ ଆମର ଚାଲିଛି ୟା ଭିତରେ।
ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସଦା। ଚାଲିବାର ଶକ୍ତି
ଦେଇଛ, ଚାଲିବାର ଶକ୍ତି।
ମସ୍ତକେ ଜ୍ଞାନ କୌଶଳ।
ମସ୍ତକେ ଜ୍ଞାନ କୌଶଳ।
ତୁମ ଦିଆ କର୍ମ କରିବାକୁ ଦିଅ।
ଦିଆ କର୍ମ କରିବାକୁ ଦିଅ।
ମନେ ମୋ ଭରୁସା ଶାନ୍ତି।
ଶାନ୍ତି। ଶାନ୍ତି।
ଶାନ୍ତି।
ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ପ୍ରଶିକ୍ଷଣ ବା ସମୃଦ୍ଧି ଶିବିର ଆରମ୍ଭ ହୋଇଥିଲା। ଶୀତୁଆ ସକାଳର ମୃଦୁମଳୟ ପବନ ସ୍ରୋତରେ ସହାସ୍ୟ ବଦନରେ ନିର୍ଦ୍ଧାରିତ ସମୟରେ ପ୍ରଶିକ୍ଷକ ଓ ପ୍ରଶିକ୍ଷାର୍ଥୀମାନେ ପ୍ରବେଶ କରିଥିଲେ। ରଙ୍ଗବେରଙ୍ଗର ପରିବେଷ୍ଟିତ ପୁଷ୍ପଘେରା ପରିବେଶକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରଧାନ ମହୋଦୟ। ସେ ପ୍ରଥମେ ଏକା ନାମ ଥିବା ଦୁଇ ଜଣ ସାଙ୍ଗ ଏକାଠି ବସିବେ ଓ ଜଣେ ଅନ୍ୟ ଜଣଙ୍କର ନାମ, ବିଦ୍ୟାଳୟର ନାମ ଓ ତାଙ୍କର ରୁଚି କ'ଣ କହିବେ। ଏହି କାର୍ଯ୍ୟ ସରିବା ପରେ ସମସ୍ତଙ୍କୁ ଛଅଟି ଦଳରେ ବିଭକ୍ତ
ସେ ମୁକୁତା ଆଉ କେହି ନୁହେଁ ସେ ଯେ ଭାରତ
ଅକ୍ଷର ହସ ହିଁ ଶାନ୍ତିର ଆଧାର। ହସି ହସି ପଦେ କଥା କହିଦେଲେ ଶତ୍ରୁ ବି ହୋଇବେ ନିଜ।
ହସଟି ହେଉଅଛି ଏମିତି ଔଷଧ,
ଶରୀରଟା ସୁସ୍ଥ ରୁହେ ହସି ହସି ବନ୍ଧୁ କଥା କହିଦେଲେ।
2022ରେ ବିଦ୍ୟାଳୟର ଶିକ୍ଷାର ଲକ୍ଷ୍ୟ ହାସଲ ନିମନ୍ତେ କାରକ ଗୁଡ଼ିକ ହେଲା: ଏକରେ ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ। NCF 2020ର ପୂର୍ବବର୍ତ୍ତୀ ମାନ ନିର୍ଦ୍ଧାରଣର ପିରାମିଡ଼ ଆଉ NCF 2020ର ମାନ ନିର୍ଦ୍ଧାରଣର ପିରାମିଡ଼, ପୂର୍ବ ଆଉ ପରର ପିରାମିଡ଼ ତିଆରି କରାଯାଇଛି।
ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଅବସରରେ ଉପସ୍ଥିତ ଥିବା ଆମର RP ଶ୍ରୀଯୁକ୍ତ ରଞ୍ଜନ କୁମାର ବିଶ୍ୱାଳ ସାର୍, ଆଉ ଜଣେ ଆମର ବ୍ଲକର ଡାଇନାମିକ ସାଧନା କର୍ମୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରଧାନ ସାର୍, ଆଉ ନାକିଟି କ୍ଲଷ୍ଟର CLCC ଶ୍ରୀଯୁକ୍ତ ଶରତ କୁମାର ସେଠୀ ସାର୍, ଆଉ ଏଠାରେ ମୋର ଅତି ଆପଣଙ୍କର ଅତି ପ୍ରିୟର ଶିକ୍ଷକ ଭାଇ ଓ ଶିକ୍ଷୟିତ୍ରୀ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଦ୍ୱିତୀୟ ଦିବସରେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅନୁରୋଧ ଆଉ ସ୍ୱାଗତ କରୁଛି। ବୁଲନ୍ତୁ, ବୁଲନ୍ତୁ।
ମା ଆମର ଭାରି ବଢିଆ ଶିଖାଇ ଦିଅନ୍ତି ପାଠ। ମା ଆମର ଭାରି ବଢିଆ ଶିଖାଇ ଦିଅନ୍ତି ପାଠ। ବାପା ଆମର ଭାରି ବଢିଆ ବୁଲାଇ ନିଅନ୍ତି ହାଟ। ବାପା ଆମର ଭାରି ବଢିଆ ବୁଲାଇ ନିଅନ୍ତି ହାଟ। ଲା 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 ଲା। ଜେଜେ ଆମର ଭାରି ବଢିଆ ଶୁଣାଇ ଦିଅନ୍ତି ଗପ।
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 ଜେଜେମା ଆମର ଭାରି ବଢିଆ ଗାଆନ୍ତି କେତେ ଗୀତ।
ଏ ଭାଇ ଭଉଣୀ ମୋର ସବୁଠୁ ସୁନ୍ଦର।
ପ୍ରଗତି ପତ୍ର ତାଙ୍କରି ହୋଇବ ମଧୁର।
ହେ ଭାଇ ଭଉଣୀ ମୋର ସବୁଠୁ ସୁନ୍ଦର। ଏ ଭାଇ ଭଉଣୀ ମୋର ସବୁଠୁ ସୁନ୍ଦର।
ସମୃଦ୍ଧି ଟ୍ରେନିଂ ନେବାକୁ, ସମୃଦ୍ଧି ଟ୍ରେନିଂ ନେବାକୁ ତତ୍ପର।
ଏ ଭାଇ ଭଉଣୀ ମୋର ସବୁଠୁ ସୁନ୍ଦର। ହେ ଭାଇ ଭଉଣୀ ମୋର ସବୁଠୁ ସୁନ୍ଦର। ହେ ଭାଇ ଭଉଣୀ ମୋର ସବୁଠୁ ସୁନ୍ଦର। ହେ ଭାଇ ଭଉଣୀ ମୋର ସବୁଠୁ ସୁନ୍ଦର।
ପ୍ରଶ୍ନ ତିଆରି କରିବା, ଆବଶ୍ୟକ ସ୍ଥଳେ ଚିତ୍ରକୁ ନିଜ ଭାଷାରେ ବର୍ଣ୍ଣନା କରିବା, କେତେଗୁଡ଼ିଏ ପରିସ୍ଥିତିକୁ ଚିତ୍ରରେ ପ୍ରକାଶ କରିବା, ବିଷୟବସ୍ତୁକୁ ନିଜ ଭାଷାରେ ଲେଖିବା ପରି କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରନ୍ତି। ଶିକ୍ଷାର୍ଥୀମାନଙ୍କ ଲେଖାକୁ ସେମାନଙ୍କ ଦ୍ୱାରା ସଂଶୋଧନ
ଯେ ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିଛୁ, ଦେଖିଛୁ, ଶୁଣିଛୁ ବା ଯାହା କିଛି ଆମେ ବିଭିନ୍ନ ଜାଗାରେ ଜାଗାରେ ଦେଖିଛୁ। ତେଣୁ ଯେତେବେଳେ ଆମେ କିଛି ଗୋଟେ ଜିନିଷ କରିବା ପାଇଁ ଚାହୁଁଛେ, ତାକୁ ଆଗ ପ୍ରଥମେ ମନେ ପକେଇବା ଦରକାର ଏବଂ ବହୁତ ଗୁଡ଼ିଏ ଜିନିଷ ମନେ ପକେଇବା, ତା ଦ୍ୱାରା ଭାଷ୍ଟ ଏରିଆ ଆମେ ନୂଆ ଜାଣିବା ତିଆରି କରିବା ସେଟା କେବେ ବି ସମ୍ଭବ ନୁହଁ। ତେଣୁ ଜ୍ଞାନ ଆମର ବହୁତ କିଛି ହେବା ଦରକାର ଏବଂ ଯୋଉଟାକି ମନେ ପକେଇବା, ବହୁତ କିଛି ମନେ ପକେଇବା ଦରକାର। କିଛି ଗୋଟେ ମନେକର ପ୍ରୋଜେକ୍ଟ ଆମେ ତିଆରି କରୁଛେ, ତା ଭିତରେ କଣ କଣ ଲାଗିବ, ତା ସହିତ କଣ କଣ ସଂଶ୍ଳିଷ୍ଟ ଥିଲା, ମୁଁ କୁଆଡେ ୟୁଟ୍ୟୁବରେ ଦେଖିଥିଲି ନା ଏକ୍ଜିବିସନରେ ଦେଖିଥିଲି ନା କୌଣସିଟେ ଦେଖିଥିଲି, ତାକୁ ମନେ ପକେଇବା ଦରକାର ଏବଂ ମନେ ପକେଇବା ପରେ ତାକୁ ବୁଝିବା ଦରକାର। ଯେତେ ଜିନିଷ ମନେ ପକାଯାଏ, ସବୁ ଗୁଡ଼ିକ ବୁଝି ହୁଏ ନାହିଁ, ତେଣୁ ତାର ମାନେ କମିଗଲା। ସେ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳ ହାସଲ ସ୍ତରକୁ ଲିଖିତ ବା ମୌଖିକ ପରୀକ୍ଷଣ ଦ୍ୱାରା ମାନ ନିର୍ଦ୍ଧାରଣ କରାଯାଇଥାଏ। ମୁଖ୍ୟତଃ ଜ୍ଞାନାତ୍ମକ ଦିଗ ଯଥା ଜ୍ଞାନ, ବୋଧ, ପ୍ରୟୋଗ କରିବା ଆଦିକୁ ପରୀକ୍ଷଣ ମାଧ୍ୟମରେ ମାନ ନିର୍ଦ୍ଧାରଣ କରାଯାଏ। ଏହା ଶିକ୍ଷାର୍ଥୀର ବୌଦ୍ଧିକ ବିକାଶକୁ ନିର୍ଣ୍ଣୟ କରିଥାଏ, କିନ୍ତୁ ଶିକ୍ଷାର୍ଥୀର ସାମଗ୍ରିକ ବିକାଶକୁ ବୁଝିବା ହେଉଛି ମାନ ନିର୍ଦ୍ଧାରଣର ମୁଖ୍ୟ ଲକ୍ଷ୍ୟ। ଏଥି ନିମନ୍ତେ ବୌଦ୍ଧିକ ବିକାଶର ମାନ ନିର୍ଦ୍ଧାରଣ ସହିତ ନୈତିକ ଓ ସୌନ୍ଦର୍ଯ୍ୟବୋଧ ଦିଗର ମାନ ନିର୍ଦ୍ଧାରଣ କରିବା।
ଦୁଇଟି ସେସନ୍ ପରେ ବର୍ତ୍ତମାନ ଲଞ୍ଚର ସମୟ। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏଠି ଲଞ୍ଚର ବ୍ୟବସ୍ଥା କରାଯାଇଛି ଏବଂ ଲଞ୍ଚ ପରେ ପୁନର୍ବାର ତୃତୀୟ ଅଧିବେଶନ ଆରମ୍ଭ ହେବ। ତାହେଲେ ଦେଖିନିଅନ୍ତୁ ବର୍ତ୍ତମାନ ପରିବେଶ ବିଦ୍ୟାଳୟରେ କେମିତି ରହିଛି।
ପରଠୁ ଆମେ କରିବା, କରିକି ହିଁ ତା ତଥ୍ୟ ସବୁ ରଖିବା। ହେଲା, କିଛି କିଛି ଯଦିଓ 100% ନ ହଉ, 10% ବି ହଉ, କିନ୍ତୁ କରନ୍ତୁ। ପ୍ରତ୍ୟେକ ବର୍ଷ ସେ ଜିନିଷ ଗୁଡ଼ିକ ମନରେ ରଖନ୍ତୁ। ହେଲା ନାଇଁ? ବର୍ତ୍ତମାନ ଆପଣ ଏକ ନମ୍ବର ଗ୍ରୁପ, 2 ନମ୍ବର ଗ୍ରୁପ, 2, 3, 4, 4 ଆଉ ହେଲା, ବର୍ତ୍ତମାନ ଶୁଣନ୍ତୁ, ହେଲା, 1 ନମ୍ବର ଗ୍ରୁପ ସାର୍ମାନେ ଟିକେ ଶୁଣନ୍ତୁ, ଟିକେ ଶୁଣିଲେ ଯାଇକି ୟାଙ୍କ ଭିତରେ କମ୍ପିଟିସନ ହବ। ହେଲା, ସମସ୍ତେ ଦେଖିବେ। ବର୍ତ୍ତମାନ ଟାଇମ୍ ବି ଦେଖିବେ, 5 ମିନିଟ୍ ସମୟ ତ ଆମେ 5 ମିନିଟ୍।
କାହାକୁ ଯୋଗ
ଜଣକେ ସବୁ ରେଡି ହେଇଯାଅ।
ରେଟିଂ ସ୍କେଲ ଗୋଟିଏ ସାଧନୀ। ରେଟିଂ ସ୍କେଲ ଗୋଟେ କଣ?
ଆମର ସମ୍ବିଧାନ କେତେ ମସିହାରେ?
ଆଉ ତ 5 ଯାଇକି।
ସେଥିରେ ଆମର ସୂଚକ ଆମେ 7ଟି ରଖିଛୁ।
7ଟି ସୂଚକ ଶୁଣନ୍ତୁ, 7।
ପ୍ରକଳ୍ପ କାର୍ଯ୍ୟକୁ ନେଇଛି। ଆଉ ଶ୍ରେଣୀ ତୃତୀୟ ପ୍ରକଳ୍ପ କାର୍ଯ୍ୟ ହେଉଛି ଗ୍ରାମ୍ୟ ମାନଚିତ୍ର, ଗ୍ରାମ୍ୟ ମାନଚିତ୍ର।
ତାଙ୍କର ପ୍ରସଙ୍ଗ ହେଲା ସମାଜବର୍ତ୍ତିତା, ପଙ୍କ୍ଚୁଆଲିଟି। ପିଲାର ପଙ୍କ୍ଚୁଆଲିଟି ଉପରେ ସେ ଗୋଟେ ନୋଟିସ୍।
ପର୍ଯ୍ୟବେକ୍ଷଣ।
ଅନୁଚ୍ଛେଦ ଗଠନରେ ନିଆଯାଇଛି, କେତେକ ସୂଚକ ନିଆଯାଇଛି। ଯେହେତୁ ଏହା ଶୈକ୍ଷିକ ଦିଗ ଉପରେ ନିଆଯାଇଛି, ତେଣୁ
ନିଜ ପ୍ରକଳ୍ପ କାର୍ଯ୍ୟକୁ ଠିକ୍ ସମୟରେ କରିବା ସହ ସହପାଠୀଙ୍କୁ ସେମାନଙ୍କର ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରୁଛି। ସ୍ତର 4ରେ ନିଜ ପ୍ରକଳ୍ପ କାର୍ଯ୍ୟ ବିଷୟ ମୂଲ୍ୟ ଚିହ୍ନି।
ଥର୍ମୋମିଟର ଶରୀରର ତାପମାତ୍ରା, ଥର୍ମୋମିଟରରେ ଶରୀରର ତାପମାତ୍ରା ମପାଯାଇଥାଏ। ଶିଶୁକୁ ତରଳ ଝାଡ଼ା ହେଉଥିଲେ
ଦ୍ୱିତୀୟ ଦିନର ଟ୍ରେନିଂ ପରିସମାପ୍ତି ପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ଘରକୁ ଫେରି ଯାଉଛନ୍ତି ଏବଂ ପରବର୍ତ୍ତୀ ଦିନ ପୁଣି ଦିବସ 3 ତାର କାର୍ଯ୍ୟକ୍ରମ ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ଦେଖିଥିବାରୁ ଧନ୍ୟବାଦ।
Yeah.